ପାଇଁ ଭିଲେଜ ଫେଷ୍ଟିଭାଲ। ମୋ ଗାଁରେ ଏଇଟା ଏକ ଏମିତି ପୂଜା ନା, ଏଇଥିରେ ଖାଲି ଆନନ୍ଦ ନୁହେଁ, ବହୁତ ସାରା ଶାନ୍ତି ଭରିଥାଏ। ମୋ ଜାଣିବାରେ ଏହି ପୂଜାଟି କେବଳ ଆମ ଓଡ଼ିଶାରେ ହିଁ ହୁଏ। ଏହି ପୂଜାରେ ଅନେକ ଗେଷ୍ଟ ମାନେ ବି ଆସିଥାନ୍ତି, ଏମଏଲଏ, ଏମପି ମାନେ। ଏହି ପୂଜାର ନାମ ଅଷ୍ଟପ୍ରହରୀ, ଯାହା 3 ଦିନର ଥାଏ, ହେଲେ ବହୁତ ସାରା ହସ ଖୁସିରେ ଭରି ଦେଇଥାଏ। ଆଉ ଏଇ ପୂଜାଟି ପ୍ରତ୍ୟେକ ବିଷ୍ଣୁ ଭକ୍ତ ପାଇଁ ସ୍ପେଶାଲ ହେଇଥାଏ, କାହିଁକି ନା ଏଇଥିରେ ଯୋଉ ଭଜନ କୀର୍ତ୍ତନ ହୋଇଥାଏ, ସେହି ଭଜନ କୀର୍ତ୍ତନରେ ବାର ବାର ହରିଙ୍କର ନାମ ନିଆଯାଇଥାଏ। ଆଉ ଆମେ ଗାଁରେ ସବୁ ପିଲା ସଜେଇ ହେଇଥାଉ ନୂଆ ଡ୍ରେସ୍ ପିନ୍ଧି। ତ ଚାଲ ଜାଣିବା ଏହି ପୂଜା ବିଷୟରେ। ତା ଆଗରୁ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିହାତି ଭାବରେ ଦବାଇ ଦେବେ, ଯାହାଫଳରେ ମୋର ପ୍ରତ୍ୟେକ ଭିଡ଼ିଓ ୟୁଟ୍ୟୁବ୍ ଆପଣଙ୍କ ପାଖକୁ ପ୍ରୋଭାଇଡ଼ କରିପାରିବ। ଏହି କାହାଣୀଟି ଆରମ୍ଭ ହୋଇଥିଲା ପୂଜାର 4 ଦିନ ଆଗରୁ, କାହିଁକି ନା ଏଥର ଆମର ହେବାକୁ ଯାଉଥିବା ମଣ୍ଡପ ଚାରିପାଖରେ କଂକ୍ରିଟ ହେବାର ଥିଲା। ପୁଣି ସବୁ କାମ ସାରି ଆସିଯାଇଥିଲା ସେହି ସନ୍ଧ୍ୟା, ଯେଉଁଥିରେ ଆମର କଳସ ଯାତ୍ରା ଆରମ୍ଭ ହେବାର ଥିଲା। ପୁଣି ଆମର ବହୁ ଗୁଡ଼ାଏ କଳସ ପ୍ରସ୍ତୁତି ହେଇଥିଲା କଳସ ଯାତ୍ରା ପାଇଁ, କାହିଁକି ନା ଆମର ପ୍ରତ୍ୟେକ ଘରେ ଜଣେ ଜଣେ କଳସ ବୁଡ଼ାଇବାକୁ ଯାଆନ୍ତି। ଆଉ ଆମେ ଟୋକାମାନେ ଛୋଟ ବଡ଼ ମିଶି ପୁରା ପ୍ରସ୍ତୁତି କରିସାରିଥିଲୁ, ନୂଆ ନୂଆ ପିନ୍ଧି ରେଡ଼ି ହେଇଯାଇଥିଲୁ, କାହିଁକି ନା କଳସ ବୁଡ଼େଇବାରେ ସମସ୍ତେ ଇଣ୍ଟରେଷ୍ଟ ନିଅନ୍ତି ଆଉ ସବୁ ବର୍ଷ ମାନେ ଝଗଡ଼ା ବି କରନ୍ତି କଳସ ବୁଡ଼େଇବା ପାଇଁ। ହେଲେ ଏଥର ଦୁର୍ଭାଗ୍ୟବଶତଃ କିଛି ପିଲାଙ୍କର ଛୁତିକିଆ ହେଇଯାଇଥିବାରୁ ଆମେ ବହୁତ କମ୍ ପିଲା କଳସ ବୁଡ଼ଉଛୁ। ସବୁ ବର୍ଷ ଭଳି ଏ ବର୍ଷ ବି ଗାଁର ସମସ୍ତ ପିଲା ସହିତ ମୁଁ ବି ସାମିଲ ଥିଲି କଳସ ବୁଡ଼େଇବାରେ। ଆଉ ସବୁ ବର୍ଷ ଭଳି ଏ ବର୍ଷ ବି ବାହାରୁ କିଛି କୀର୍ତ୍ତନ ଦଳିଆ, ଆମ ଗାଁରୁ କିଛି କୀର୍ତ୍ତନ ଦଳିଆ ମିଶି ରେଡ଼ି ହେଇଯାଇଥିଲେ କୀର୍ତ୍ତନ କରିବାରେ, କାହିଁକିନା ଆମର କଳସ ଯାତ୍ରା ହେବା ଟାଇମରେ କୀର୍ତ୍ତନଟି ହୁଏ। ପୁଣି କଳସ ନେଇ ଚାଲି ଯାଇଥିଲୁ ନଈ ତୁଠକୁ, କାହିଁକି ନା କଳସ ପାଣି ବୁଡ଼େଇକି ନେଇକି ଆସିବାର ଥିଲା ଠାକୁରଙ୍କ ପାଖକୁ। ଗାଁ ଦାଣ୍ଡରେ ସବୁ ମିଶି ଯାଉଛୁ ଗାଁ ପରିକ୍ରମା କରି। ପ୍ରଥମ ହୋଇଥିଲା ଗଙ୍ଗା ପୂଜନ, କାହିଁକି ନା କଳସ ବୁଡ଼େଇବା ଆଗରୁ ପାଣିକି ପବିତ୍ର କରାଯାଏ, ତ ଗଙ୍ଗା ପୂଜନରେ ପାଣି ପବିତ୍ର ହୋଇଯାଏ। ତାପରେ କଳସ ବୁଡ଼େଇକି ଆମେ ନେଇଯାଉ ଠାକୁରଙ୍କ ପାଖକୁ। ଆଉ ପୁଣି ଆମେ ଏମିତି କଳସ ନେଇ ପହଞ୍ଚି ଯାଉ ଠାକୁରଙ୍କ ମଣ୍ଡପ ପାଖରେ। ଆଉ ପୁଣି ଦେଖୁ ଦେଖୁ ଆସିଯାଏ ସେଇ ସକାଳ, ଯୋଉଦିନ ପାଇଁ ସମସ୍ତେ ଅପେକ୍ଷା କରି ରହିଥାନ୍ତି। ଏହି ରାତିରେ ମୋର ଏଇ ମା ରୂପୀ ଗାଁ ସଜେଇ ହେଇଥାଏ କେବଳ ଲିଚୁ ଆଉ ଲାଇଟ୍ ଆଉ ଫୁଲରେ। ଆଜିର ଏହି ଦିନଟି ଏଥିପାଇଁ ସ୍ପେଶିଆଲ, କାହିଁକି ନା ଆଜିର ରାତିରେ ବହୁତ ଦୂର ଦୂରାନ୍ତରୁ ଲୋକ ଆସିବେ ଭଜନ କୀର୍ତ୍ତନ ଆଉ ନାଚିବାକୁ। ଆଉ ଆଜିର ଦିନରେ ଅନେକ ଗେଷ୍ଟ ମାନେ ଆସି ପହଞ୍ଚିଥାନ୍ତି କୀର୍ତ୍ତନ ମଣ୍ଡପ ପାଖରେ। ଆଉ ଏହି ଗେଷ୍ଟ ଥିଲେ ଆମର ଆଳି ରାଜକନିକାର ବିଜେପି ଏମଏଲଏ କୃଷ୍ଣ ପଣ୍ଡା। ଆଉ ପୁଣି ଆମ ପିଲାମାନେ ଗେଷ୍ଟ ମାନଙ୍କୁ ବିଦାୟ ଦେଇ ପୁଣି ଲାଗି ଯାଇଥିଲେ ନିଜ ନିଜ କାମରେ।
ସବୁ ବର୍ଷ ଅପେକ୍ଷା ଏହି ବର୍ଷରେ ଶ୍ରୀହରି ସଜେଇ ହେଇଥିଲେ ବହୁତ ସୁନ୍ଦର ଭାବରେ। ଯେମିତି ମୁଁ ପୂର୍ବରୁ କହିଲି କି ଦୂର ଦୂରାନ୍ତରୁ ଆସି ପିଲାମାନେ ନାଚନ୍ତି, ତ ଏଠାରେ ଛୋଟ ଛୋଟ ଝିଅମାନେ ଆଉ ପୁଅମାନେ ସବୁ ମିଶି ଡ୍ୟାନ୍ସ କରନ୍ତି। ଆଉ ଏମାନେ ବହୁତ ସୁନ୍ଦର ଭାବରେ ନାଚନ୍ତି ଆଉ ଗାଆନ୍ତି। ଏମିତି ମନ ହୁଏ କି ରାତି ସାରା ବସିକି ଏମିତି ଦେଖୁଥିବି। ମୋତେ ତ ବେଳେବେଳେ ଏମିତି ଫିଲ୍ ହୁଏ, ଏ କଳିକାଳରେ ଏହି ଟିକେ ହରି ନାମ ନେଇ ଭଜନ କୀର୍ତ୍ତନ କରିବାରୁ ଦୁନିଆ ପ୍ରକୃତି ଶାନ୍ତ ଅଛି। ଏହି ହରିନାମ ଅମୂଲ୍ୟ ଅଟେ। ଆଉ ଏହି ପୂଜାଟି ପ୍ରତ୍ୟେକ ବିଷ୍ଣୁ ଭକ୍ତ ପାଇଁ ସ୍ପେଶାଲ ହେଇଥାଏ, ବହୁତ ସ୍ପେଶାଲ ହେଇଥାଏ। ଆଉ ମୁଁ ଯୋଉଠି ବି ଥାଏ, ଯେମିତି ବି ଥାଏ, ଏହି ପୂଜାରେ ଆସିବି ମାନେ ଆସିବି, ନିଶ୍ଚିତ ଆସିବି। ଆଉ ପୁଣି ଆସିଯାଏ ସେହି ସକାଳ, ଯୋଉ ସକାଳରେ କେବଳ ହସ ଖୁସି ନୁହେଁ, ଦୁଃଖ ଲୁହ ବି ଭରିଥାଏ। କାହିଁକି ନା ମାସ ମାସ ଧରି ଅପେକ୍ଷା କରିଥିବା ଏହି ପୂଜାଟି ଆଜିର ଦିନରେ ଶେଷ ହେଇଯିବ। ଆଉ ଆଜିର ଏହି ଦିନକୁ ଆମେ କହିଥାଉ ନଗର କୀର୍ତ୍ତନ। ଏହି ନଗର କୀର୍ତ୍ତନକୁ ଗାଁରେ ବୁଲେଇବା ପାଇଁ ଟ୍ରାକ୍ଟରରେ ଚାରୋଟି ବକ୍ସ ବାନ୍ଧି ରେଡି କରିଦେଇଥିଲୁ। ପୁଣି ଏମିତି ଦେଖୁ ଦେଖୁ ବାହାରିଥିଲା ନଗର କୀର୍ତ୍ତନ। ଆଉ ଏହି ନଗର କୀର୍ତ୍ତନଟି ଆମର ମଣ୍ଡପ ପାଖରୁ ଷ୍ଟାର୍ଟ ହେଇ ପୁରା ଗାଁ ବୁଲି ପୁଣି ଏହି ମଣ୍ଡପ ପାଖରେ ଶେଷ ହୋଇଥାଏ। ପୁଣି ସବୁ ମିଶି ଏକା ସାଥିରେ ବାହାରି ପଡ଼ିଥିଲୁ ନଗର ଭ୍ରମଣ। ଆଉ ସମସ୍ତଙ୍କ ମନରେ ଖାଲି ଖୁସି, ହସ ଆଉ ଉତ୍ସାହିତ ଭରିଥାଏ। ଟିକେ ଗୀତ ବାଜିବା ମାତ୍ରେ ଆମ ଟୋକାମାନେ ପୁରା ଧୂଳି ଉଡ଼େଇ ଦିଅନ୍ତି। ଆଉ ପୁଣି ହସ ଖୁସିରେ ନାଚି ନାଚି କରିଥାଉ ଗାଁ ପରିକ୍ରମା। ମୁଁ ଏତେ ଖୁସି ଥିଲି କି ମୋ ଖୁସିର କିଛି ଅନ୍ତ ହିଁ ନଥିଲା। ଆପଣମାନେ ଭାବୁଥିବେ ଏ କେଉଁ ଜାଗା? ଏ ଜାଗାଟି ମୋର ପୁରୁଣା ସ୍ମୃତି ଥିବା ଏକ ସ୍କୁଲ। ଏ ସାର୍ ହେଉଛନ୍ତି ମୋର ପୁରାତନ ଶିକ୍ଷକ। ପୁଣି ଏମିତି ହସ ଖୁସି ଭିତରେ ହଜି ଯାଇଥିବା ମୋର ସାଙ୍ଗ ପିଲାମାନେ ଫେରି ଆସନ୍ତି ଠାକୁରଙ୍କ ସହ ମଣ୍ଡପ ନିକଟକୁ। ପ୍ରଥମେ ଠାକୁରଙ୍କୁ ବନ୍ଦାପନା କରାଯାଇଥାଏ ଆଉ ପୂଜା ବି କରାଯାଇଥାଏ।
ତାପରେ ଠାକୁର ପଶିଯାଆନ୍ତି ମନ୍ଦିର ନିକଟକୁ। ପୁଣି ଜୋରସୋରରେ କୀର୍ତ୍ତନ କରି ବାହାରିଥାଏ ଦଧିହାଣ୍ଡି। ଆଉ ଏ ଖାଲି ଏକ ପୂଜା ନୁହେଁ, ଏ ଆଶା, ଖୁସି ଆଉ ବିଶ୍ୱାସର ଭଣ୍ଡାର। ପୂଜା ଏମିତି, ଏ ପୂଜାରେ କ'ଣ ଥାଏ? ଏ ଏକା ଏମିତିକା ପୂଜା ଯେଉଁଥିରେ ଗାଁରେ ପ୍ରତ୍ୟେକ ବ୍ୟକ୍ତି ଘରକୁ ଆସିଥାନ୍ତି ଆଉ ସମସ୍ତଙ୍କ ବନ୍ଧୁ ବାନ୍ଧବ ବି ଆସିଥାନ୍ତି। ଏଠି ଗାଁ ଏମିତି ପୁରି ଉଠେ ଆଉ ଖୁସିରେ ଠିକଣା ନଥାଏ। ଆଉ ଶେଷରେ ଏମିତି ଧୀରେ ଧୀରେ ଆସିଯାଇଥାଏ ଦଧିହାଣ୍ଡି ଭାଙ୍ଗିବାର ସମୟ। ଏଥିରେ ଆମ ପିଲାମାନେ ସମସ୍ତେ ସାମିଲ ହେବା ପାଇଁ ବହୁତ ଉତ୍ସାହିତ ଥାନ୍ତି। ଶେଷରେ ନାଚି ଗାଇ ଦେଇଥାନ୍ତି ଠାକୁରଙ୍କୁ ପୁଷ୍ପାଞ୍ଜଳି। ପୂଜାଟି ଏଇଠି ଶେଷ ହୋଇଯାଏ। ଆଉ ତାପରେ ଆଉ ଏ ପୂଜା ପର୍ବ ସରିଲେ ନା ଗାଁ କିଛି ଏମିତି ଦେଖାଯାଏ। ସତରେ ଏ ପୂଜା ଏକ ଏମିତି ଜିନିଷ ନା, କେତେ ଦିନ କେତେ ସମୟରୁ ଆମେ ଅନେଇ ବସିଥାଉ ପୂଜା କେବେ ଆସିବ, ହେଲେ ପୂଜା ଏମିତି 2 ଦିନ ହିଁ ଶେଷ ହୋଇଯାଏ। ଯେତେବେଳେ ଏ ପୂଜା ପର୍ବ ହୁଏ ନା, ଗାଁ ପୁରା ପୁରି ଉଠେ। ପୁଣି କିଛି ଦିନ ପରେ ସରିଗଲା ପରେ ଗାଁ ପୁରା ଖାଲି ଖାଲି ହେଇଯାଏ।